ମାନେ ଏଇ ପାସପୋର୍ଟ ଗୋଟେ କରିବୁ ବୋଲି ଆମେ 15,000 ଟଙ୍କା ଖର୍ଚ୍ଚ କରିସାରିବୁ, କିନ୍ତୁ ପାସପୋର୍ଟର ନା ଗ୍ରିଭାନ୍ସ ପୋର୍ଟାଲ ଅଛି, ନା ଗ୍ରିଭାନ୍ସ ଦେବାକୁ କାହା ପାଖରେ ଆପଣ ଯାଇକି ପହଞ୍ଚି ପାରିବେ। କେଉଁ ଅଫିସର ମାନେ ଏମାନେ ସବୁ ନନ୍ ଓଡ଼ିଆ ଅଫିସର, ଏମାନେ କାହା ସହିତ କଥା ହେବା ପାଇଁ ବି ଚାହୁଁନାହାନ୍ତି।
ମୋର ଡେଟ୍ ଅଫ୍ ବାର୍ଥଟା ଚେଞ୍ଜ କରିବାର ଥିଲା ଆଉ ରିନ୍ୟୁଆଲ୍ କରିବାର ଥିଲା। ଯେଉଁ ପେପର୍ ମୋତେ ମାଗିଥିଲେ ନେଇକି ଆସିଲା ପରେ ଆଜି ବି ସେମାନେ ମୋତେ ଫେରାଇ ଦେଲେ। ଓଡ଼ିଆ ମନ୍ତ୍ରୀ ହେଇକି ଓଡ଼ିଆ ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ଠକାମିର ଶିକାର ମଧ୍ୟ ହେଉଛନ୍ତି ଏଇଭଳିଆ।
ଯଦି ଆପଣ ପାସପୋର୍ଟ ଆପ୍ଲାଏ କରୁଛନ୍ତି ବା ପାସପୋର୍ଟ ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ରିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଖର୍ଚ୍ଚ ହେଉଛି 2000 ଟଙ୍କା। କିନ୍ତୁ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଟାଇମ୍ ଦେଖାହେବ, ଡେଟ୍ ଦେଖାହେବ। ଯେତେବେଳେ ଆପଣ ପାସପୋର୍ଟ 8 ନମ୍ବର ଥିବା ୟୁନିଟ୍ 8ରେ ପାସପୋର୍ଟ ଅଫିସ୍ ଆସୁଛନ୍ତି, ସେମାନେ କହୁଛନ୍ତି ଆମ ଏଠି ହେବନି, ଆପଣ ରସୁଲଗଡ଼ ଯାଆନ୍ତୁ। ରସୁଲଗଡ଼ କହୁଛି ଏଠିକି ଯାଆନ୍ତୁ। କିନ୍ତୁ ଗୋଟେ ଲୋକ ଯଦି ଭଦ୍ରକ ବା ଚାନ୍ଦବାଲି ଯେଉଁ ଏରିଆରୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଭୁବନେଶ୍ୱର ବାହାରୁ ପଇସା ଖର୍ଚ୍ଚ କରି, କିନ୍ତୁ ପାସପୋର୍ଟ ରିନ୍ୟୁ ହେଇପାରୁନି। ଯାହାର ଭ୍ୟାଲିଡ଼ିଟି ଯେତେ ସମୟ ରହିବା କଥା, ଯେଉଁ ଆପ୍ଲାଏ କରୁଛନ୍ତି, ସେ ଭ୍ୟାଲିଡ଼ିଟି ସରିଯାଉଛି। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆଜ୍ଞା ଚାନ୍ଦବାଲିରୁ ଆସିଥିଲି।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ କୁମାର ନନ୍ଦ, ଚାନ୍ଦବାଲିରୁ ଆସିଥିଲି।
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ଆଜ୍ଞା, ମୁଁ ତିନିଥର ଆପ୍ଲାଏ କରିସାରିଲିଣି, ମୋର ପଇସା କଟିଯାଉଛି କିନ୍ତୁ ହେଇପାରୁନି। ଆଉ ମୋତେ ଇଏ ଆଗରୁ ଆସିଥିଲି, ମୋର ଡେଟ୍ ଅଫ୍ ବାର୍ଥଟା ଚେଞ୍ଜ କରିବାର ଥିଲା ଆଉ ରିନ୍ୟୁଆଲ୍ କରିବାର ଥିଲା। ଯେଉଁ ପେପର୍ ମୋତେ ମାଗିଥିଲେ ନେଇକି ଆସିଲା ପରେ ଆଜି ବି ସେମାନେ ମୋତେ ଫେରାଇ ଦେଲେ।
ଆପଣ ଯେତେବେଳେ ଆପ୍ଲାଏ କରୁଥିବେ, ସେତେବେଳେ ଗୋଟେ ଟାଇମ୍ ଦେଖାଉଥିବ, ଡେଟ୍ ଦେଖାଉଥିବ, ପ୍ଲେସ୍ ବି ଦେଖାଉଥିବ, ଅଫିସ୍ ଦେଖାଉଛି।
ସବୁ ଦେଖୁଛି ଆଜ୍ଞା, କିନ୍ତୁ ପେପର୍ ସବୁ ନେଇକି ଆସିଲା ପରେ ଆଜି ବି ତାକୁ ରିଜେକ୍ଟ କଲେ।
କ'ଣ ପାଇଁ ରିଜେକ୍ଟ? କାରଣ କ'ଣ? କାରଣ କ'ଣ କହୁଛି?
ରିଜେକ୍ଟ କଲେ ଏଇଥିପାଇଁ ଯେ ମୋର ଡେଟ୍ ଅଫ୍ ବାର୍ଥଟା ଭୁଲ ଥିଲା। ଯେତେବେଳେ ପ୍ରଥମ ପାସପୋର୍ଟ କରିଥିଲି, ମୋ ଡେଟ୍ ଅଫ୍ ବାର୍ଥଟା ଭୁଲ ଥିଲା। ତାକୁ ମୋତେ କହିଲେ ବାର୍ଥ ସାର୍ଟିଫିକେଟ୍ ଆଣନ୍ତୁ, ନହେଲେ ଯେଉଁ ସ୍କୁଲ ସାର୍ଟିଫିକେଟ୍ ଆଣନ୍ତୁ। ମୁଁ ବାର୍ଥ ସାର୍ଟିଫିକେଟ୍ ନେଇକି ଆସିଲି। ମୋର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଆଉ ବାର୍ଥ ସାର୍ଟିଫିକେଟ୍ ସବୁଗୁଡ଼ା ଗୋଟେ ଡେଟ୍ରେ ଅଛି। ସବୁ ଦେଖେଇଲା ପରେ ବି ସେମାନେ ଆଜି ରିଜେକ୍ଟ କଲେ, ମନା କଲେ ହେଇପାରିବ ନାହିଁ।
ଆଜ୍ଞା, ଆପଣ ଚାନ୍ଦବାଲିରୁ ଆସିଛନ୍ତି, ଦେଖିବାକୁ ଗଲେ 140ରୁ 150 କିଲୋମିଟର ହେବ ଦୂର। ଆପଣ ଏତେ ବାଟ ଆସୁଛନ୍ତି, ପଇସା 2000 ଟଙ୍କା ଆପ୍ଲାଏ କରୁଛନ୍ତି, ଥରେ ଆପ୍ଲାଏ କଲେ ସେ ପଇସା ରିଟର୍ନ ଆସୁଛି ନା ଆସୁନି?
ପଇସା ଆଜ୍ଞା ଲାପ୍ସ ହେଇଯାଉଛି, ରିଟର୍ନ ହେଉନି ପଇସା।
ତାହେଲେ କୋଉଠି ନା କୋଉଠି ଲୋକ ତ ବୁଲିବାଲିକି ହଇରାଣ ହେଉଛନ୍ତି।
ହଁ, ବହୁତ ଲୋକ ଏଭଳିଆ ହଇରାଣ ହେଉଛନ୍ତି। ଆଜି ବହୁତ ଲୋକ ଫେରିକି ଯାଇଛନ୍ତି ଆଜି।
ମାନେ ୟା ଉପରେ ଯେଉଁ ମନ୍ତ୍ରୀ ଅଛନ୍ତି, ଆମର ଯେ ମନ୍ତ୍ରୀ ଅଛନ୍ତି ମାନ୍ୟବର ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ୟା ଉପରେ କିଛି ପଦକ୍ଷେପ ନେବା ଦରକାର କି?
ନିହାତି ନିହାତି ଜରୁରୀ ପଦକ୍ଷେପ ନେବା ୟା ଦେହରେ ଅଶ୍ୱିନୀ ବୈଷ୍ଣବ ସାରଙ୍କର। ଓଡ଼ିଆ ମନ୍ତ୍ରୀ ହେଇକି ଓଡ଼ିଆ ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ଠକାମିର ଶିକାର ମଧ୍ୟ ହେଉଛନ୍ତି ଏଇଭଳିଆ। ତା ଦେହରେ ଅଶ୍ୱିନୀ ବୈଷ୍ଣବ ସାର୍ ନିହାତି।
କମ୍ପ୍ଲେନ୍ ଶୁଣିବା ପାଇଁ କିଏ ଅଛନ୍ତି ଏଠି ନା ନା?
କମ୍ପ୍ଲେନ୍ ଶୁଣିବା ପାଇଁ କେହି ନାହାନ୍ତି ଆଜ୍ଞା ଏଠି, କାହାକୁ ଏଠି କହିବେ?
ପାସପୋର୍ଟ ଅଫିସ୍ ଚାଲୁଛି କେମିତି?
ଭଗବାନ ଜାଣେ କେମିତି ଚାଲୁଛି ଆଜ୍ଞା, ସେଇଟା ଆମେ ଆଉ କହିପାରିବାନି।
ସରକାର ଉପରେ କହୁଛନ୍ତି ଭଲ କାମ ହେଉଛି, କାର୍ଯ୍ୟ ହେଉଛି, ଯଦି କିଏ କାମ ନ କରିବ ତାପରେ ପଦକ୍ଷେପ ନିଆହେବ, ତାହେଲେ କାମ ଆପଣ ତ ହଇରାଣ ହେଉଛନ୍ତି।
ନିଶ୍ଚୟ ଆଜ୍ଞା, ଏକୁ ଲଗେଇକି ମୋର ତିନିଥର ହେଇଗଲା, ଏବେ ଯେମିତି ଚାଲିଛି।
ତାପରେ ଯେଉଁ ଆମର ଦେଖିବାକୁ ଗଲେ ଆପଣ ଚାନ୍ଦବାଲି ଆସନ୍ତି, ସଭାପତି ଯିଏ ବିଜେପିର ଅଛନ୍ତି ମନମୋହନ ସାମଲ ଅଛନ୍ତି, ତାଙ୍କୁ ଜଣେଇବେ ଏ ବିଷୟରେ?
ନିହାତି ଜଣେଇବୁ ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ କି ଅଫିସରେ ଠିକ୍ସେ କାମ ହେଉନାହିଁ। ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଠିକ୍ସେ କାମ କରୁନାହାନ୍ତି। ଯଦି କହୁଛନ୍ତି ଯେ ଆପଣ ବାର୍ଥ ସାର୍ଟିଫିକେଟ୍ ନେଇକି ଆସନ୍ତୁ ବା ସ୍କୁଲ ସାର୍ଟିଫିକେଟ୍ ନେଇକି ଆସନ୍ତୁ ଆଉ ଆଧାର କାର୍ଡ଼ ନେଇକି ଆସନ୍ତୁ, ତାହେଲେ ଆମେ ଆପଣଙ୍କର ସଂଶୋଧନ କରିଦେବୁ। କିନ୍ତୁ ଗୋଟେ ଲୋକ ଚାନ୍ଦବାଲି ଯେତେବେଳେ ଆସୁଛି, 2000 ଟଙ୍କା ଆପ୍ଲାଏ କଲା ପରେ ସେ ପଇସା ଆଉ ରିଟର୍ଣ୍ଣ ଆସୁନି, ଲାପ୍ସ ହେଇଯାଉଛି। ଆସିଲା ପରେ ଯେତିକି ଏଠି ସଂଶୋଧନ ନ କରି ଉଲ୍ଟା ତାଙ୍କୁ ଫେରାଇ ଦିଆଯାଉଛି ଏବଂ କମ୍ପ୍ଲେନ୍ ଦେବା ପାଇଁ କୌଣସି ଅଫିସର ଏଠି ନାହାନ୍ତି ଯେ କମ୍ପ୍ଲେନ୍ କାହା ତ ଦେଲେ ଶୁଣିବେ, ସେଇଟା କରାଯାଉନି। କାହିଁକିନା ଲୋକଙ୍କର ପଇସା ହିଁ ଖର୍ଚ୍ଚ ହେଉଛି। ଏବଂ ତାଙ୍କର ଯିଏ ବନ୍ଧୁ ଅଛନ୍ତି, ସେ ମଧ୍ୟ ଅଛନ୍ତି ଏଇଠି, କଥା ହେବା। ଆଜ୍ଞା, ଦେଖିଗଲେ ଆପଣ ବନ୍ଧୁ ଏତେ ଦୂର ଆସୁଛନ୍ତି, କିନ୍ତୁ ପଇସା ତାଙ୍କର ଲାପ୍ସ ହେଇଯାଉଛି, କିନ୍ତୁ କାମ ହେଇପାରୁନି।
ଆଜ୍ଞା, ୟା ଉପରେ ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ମଧ୍ୟ ଏଇଥିରେ ଭୋଗିଛି। ମୁଁ ଚାରି ଚାରି ଥର ଫେଲୁଅର୍ ହେଲା ପରେ ମୁଁ ବହୁତ କଷ୍ଟରେ ଏଇଟାକୁ ପାଇଛି। ରସୁଲଗଡ଼ରେ ଯାଇକି ବହୁତ କଷ୍ଟରେ ମୁଁ ଏଟାକୁ ମୋରଟା ଏନକ୍ୟାସ୍ ହେଇଗଲା, କିନ୍ତୁ ସେ ବନ୍ଧୁଙ୍କର ମୋର ତାଙ୍କର ତିନି ଥର କଟିଗଲାଣି। 6000 ଟଙ୍କା ତାଙ୍କ ପାଇଁ ଡିପୋଜିଟ୍ ବି ମୁଁ କରୁଛି, ତେଣୁ ମୁଁ ଜାଣିଛି ଏ ବିଷୟରେ। 6000 ଟଙ୍କା ଅଲରେଡ଼ି ତାଙ୍କର ଡିଡକ୍ସନ୍ ହେଇଗଲାଣି। ପ୍ଲସ୍ ଆମକୁ ଯେଉଁ ଆସିବା ପାଇଁ ଯେତିକି ଖର୍ଚ୍ଚ ଲାଗୁଛି, ଯିବା ଆସିବା ଟୁ ଆଣ୍ଡ ଫ୍ରୋ ମୋସନ୍ ଯେତିକି ଯାହା ହେଉଛି, ଆମର ହସ୍ପିଟାଲିଟି, ଆମର ସେ ବାବଦ ବି 2000 ଟଙ୍କା ଦିନକୁ ଖର୍ଚ୍ଚ ହେଉଛି। ତାମାନେ ଆମେ ତିନିଥର ଆସିଲୁଣି, ମାନେ ଆପଣ ଭାବନ୍ତୁ କେତେ ଟଙ୍କା। ଆମେ ମାନେ ଏଇ ପାସପୋର୍ଟ ଗୋଟେ କରିବୁ ବୋଲି ଆମେ 15,000 ଟଙ୍କା ଖର୍ଚ୍ଚ କରିସାରିବୁ, କିନ୍ତୁ ପାସପୋର୍ଟର ନା ଗ୍ରିଭାନ୍ସ ପୋର୍ଟାଲ ଅଛି, ନା ଗ୍ରିଭାନ୍ସ ଦେବାକୁ କାହା ପାଖରେ ଆପଣ ଯାଇକି ପହଞ୍ଚି ପାରିବେ। କେଉଁ ଅଫିସର ମାନେ ଏମାନେ ସବୁ ନନ୍ ଓଡ଼ିଆ ଅଫିସର, ଏମାନେ କାହା ସହିତ କଥା ହେବା ପାଇଁ ବି ଚାହୁଁନାହାନ୍ତି। ଯଦି ବି ଆମର କିଛି କୌଣସି ପ୍ରକାର ଆ ଦେହରେ ଅବଷ୍ଟାକଲ୍ ଅଛି, କେଉଁଠି ଆମେ ଫସୁଛୁ, କେଉଁଟାରେ କେଉଁ ଜିନିଷଟା ଆମର ଭୁଲ ଅଛି ଡକୁମେଣ୍ଟେସନ୍ ପାର୍ଟରେ, ତାହେଲେ ଆମକୁ ଆୱେର୍ କିଏ କରେଇବ?
ସହାୟତା କେନ୍ଦ୍ର ଅଛି?
ଆରେ ସହାୟତା କେନ୍ଦ୍ର ଆଜ୍ଞା ପୁରା ଡରମାଟ। ସହାୟତା କେନ୍ଦ୍ର ଯଦିଓ ଅଛି, ସହାୟତା କେନ୍ଦ୍ର କେହି ସହାୟତା ଦେବା ପାଇଁ ନାହାନ୍ତି। ଆଉ ଏଠି ଜଣେ ମାନ୍ୟବର ତାଙ୍କର ଜଣେ RPO ଅଛନ୍ତି, ସେ ବିହାରୀ ଲୋକ କିଏ ପ୍ରେମ ସିଂ, ତାଙ୍କୁ ବୋଧେ ଆମେ 50 ଥର ଖଣ୍ଡ ଟ୍ରାଏ କଲୁଣି ତାଙ୍କ ଲ୍ୟାଣ୍ଡଲାଇନ୍ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ, ଆମେ କଣ୍ଟାକ୍ଟ କରିପାରୁନୁ। ଆଉ ଏପଟେ ସିକ୍ୟୁରିଟିଙ୍କୁ କହିଲା ବେଳକୁ ଯେ ଆପଣଙ୍କୁ ଆମେ ଟିକେ ଆର୍ପିଓଙ୍କ ସହିତ ଯୋଗାଯୋଗ କରାଇ ଦିଅନ୍ତୁ, ତାଙ୍କ ସିକ୍ୟୁରିଟି କହୁଛନ୍ତି ଆର୍ପିଓଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଯଦି ଗ୍ରିଭାନ୍ସ ଦେବେ ସକାଳୁ ଆସିକି ଦେବେ। ଆଜ୍ଞା, ମୁଁ ଭୁବନେଶ୍ୱରରୁ ଚାନ୍ଦବାଲିରୁ ଆସିବି ଭୁବନେଶ୍ୱର, ମୋତେ 3 ଘଣ୍ଟା ଲାଗିବ, ମୁଁ ସକାଳ 6ଟାରେ ଆସିକି ତାଙ୍କୁ ଗ୍ରିଭାନ୍ସ ଦେବି? ଆପଣ କୁହନ୍ତୁ, ଆପଣ ନିଜେ ଗୋଟେ ଇଏ ରେ କୁହନ୍ତୁ। ଆଉ ପ୍ଲସ୍ ଆପଣ କୁହନ୍ତୁ, ଏଇଟାର ମନ୍ତ୍ରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି ଜଣେ ଓଡ଼ିଆ ଇଏକୁ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ଓଡ଼ିଆ ଲୋକ ହିଁ ଏଠି ବେଶୀ ସଫର ହେଉଛନ୍ତି।
ଏମିତି ହେଉଛି କି ଭାଇ, ଆପଣଙ୍କୁ ଲାଗୁଛି କି ଅଫିସ ଭିତରେ ଯାହାର ସେଟିଂ ଥିବ କାମ ହେବ ନ ହେବ?
ଆଜ୍ଞା, 100% ଏଇଟା ହିଁ ହେଉଛି। ଅଫିସ ଭିତରେ ଯାହାର ଏଠି ସେଟିଂ ରହୁଛି, ଅଫିସ ଭିତରେ ଯେଉଁମାନେ ଯୋଗସୂତ୍ର ରଖିପାରୁଛନ୍ତି, ଯେଉଁମାନଙ୍କ ହାତରେ ପାୱାର କରିଡରଟି ଅଛି, ସେଇମାନେ ହିଁ କାମ ପାଉଛନ୍ତି।
ଆପଣ ନୁହେଁ, ମଝିରେ ମୋତେ ବି ଆମକୁ ବି ଚ୍ୟାନେଲ୍ ମାଧ୍ୟମରେ ଅଭିଯୋଗ ଆସିଥିଲା, ଜଣେ ଦୁବାଇରେ ରହୁଛନ୍ତି, ତାଙ୍କ ମିସେସ୍ ବି ଜଗତସିଂହପୁର ଆସୁଛନ୍ତି, ତାଙ୍କୁ ଏଭଳିଆ ଫେରା ହେଉଛି, ରସୁଲଗଡ଼ ଯାଅ, ଏଠିକି ଯାଅ, ସେ ରିନ୍ୟୁ କରିବାର ଅଛି, ସିଏ ବି ହଇରାଣ ହେଉଛନ୍ତି, ତାଙ୍କର ପଇସା ବି ଖର୍ଚ୍ଚ ହେଉଛି। ବାରମ୍ବାର ଏଭଳିଆ ଅଭିଯୋଗ ଆସୁଛି, ସରକାର ଏପରେ ପଦକ୍ଷେପ ନେବା ଦରକାର।
ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଜ୍ଞା, ଆମେ ବି ବୁଝିପାରୁନୁ ଏପର୍ଯ୍ୟନ୍ତ। ସରକାରଙ୍କର ପଦକ୍ଷେପ ଏଥିରେ କ'ଣ ସରକାର ନେଉଛନ୍ତି ଆମେ ବି ଅଜ୍ଞ। ଆମେ ବି ସରକାରଙ୍କୁ ଲେଖି ଲେଖି ମେଲ୍ ଇନିସିଏଟ୍ କରୁଛୁ, ଗ୍ରିଭାନ୍ସ ପୋର୍ଟାଲରେ ଗ୍ରିଭାନ୍ସ ଦେଉଛୁ, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଆମେ ପାଇପାରୁନୁ ସରକାରଙ୍କଠୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେହେତୁ ଆମେ ଯଦି ଓଡ଼ିଶା ସରକାରଙ୍କ ପାଖରେ ଏଟାକୁ ଯାଇକି ଦ୍ୱାରସ୍ଥ ବି ହେବୁ, ଓଡ଼ିଶା ସରକାର ଆମକୁ ମନା କରୁଛନ୍ତି ଏଇଟା ଆମ ଜୁଡ଼ିଡିକ୍ସନ୍ ଭିତରେ ନାହିଁ। ଓଡ଼ିଶା ସରକାର କହୁଛନ୍ତି ଏଇଟା ବୈଦେଶିକ ମନ୍ତ୍ରଣାଳୟ, ବୈଦେଶିକ ମନ୍ତ୍ରଣାଳୟ ଆଉ ଆପଣଙ୍କର ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ମାନେ ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ସୂଚନା ପ୍ରସାରଣ ମନ୍ତ୍ରଣାଳୟ କିଏ? ଅଶ୍ୱିନୀ ବୈଷ୍ଣବ। ସିଏ କହୁଛନ୍ତି ତମେ ସୂଚନା ପ୍ରସାରଣ ମନ୍ତ୍ରଣାଳୟକୁ ଲେଖ। ଆମେ ଲେଖି ଲେଖି ଆଜ୍ଞା ଆମ ହାତ ଛିଣ୍ଡିଗଲାଣି।
ଏଠି ତାହେଲେ ଗୋଟେ ଲୋକ ଯଦି ହଇରାଣ ହେବ, ସେ ଖାଲି ଲେଖି ଚାଲିଥିବ, ପଇସା ବି ଯାଉଥିବ, ଲେଖି ଚାଲିଥିବ,
କିଛି ଖାଲି ଲେଖିବ ଆଜ୍ଞା, ଆଉ କିଛି ଆର ଯାଉଥିବ, ପଇସା ଯିବ, ଆଉ ଆପଣ ଏମିତି ସଫରରେ ହେବେ। ଆଉ ଆମେ ଚାନ୍ଦବାଲିରୁ ଆସୁଛୁ, ଆମକୁ 140 କିଲୋମିଟର, ଆମେ 3 ଘଣ୍ଟାରେ ଆସୁଛୁ। ଯଦି ଆପଣ ଗଞ୍ଜାମ ବୁଗୁଡ଼ା ସେ ଆପଣ ଆସିବେ ମାଲକାନଗିରିରୁ, ତାହେଲେ ଆପଣଙ୍କୁ 2 ଦିନ ଏଠି ରହିବାକୁ ପଡ଼ିବ। 2 ଦିନ ରହିକି ଖର୍ଚ୍ଚ କରିକି ଯିବେ, ଖର୍ଚ୍ଚାନ୍ତ ହେଇକି କୌଣସି ପ୍ରକାର ସୁଫଳ ପାଇବେନି।
ଆପଣଙ୍କୁ ଲାଗୁଛି କି ସରକାର ଏହାପରେ ପଦକ୍ଷେପ ଦରକାର, ମନ୍ତ୍ରୀ ନିଜେ ଆସିକି ଇନକ୍ୱାରି କରିବା ଦରକାର ଏଠି କ'ଣ ଚାଲିଛି?
ଆଜ୍ଞା, ମୋତେ ତ ଲାଗୁଛି ଆ ଉପରେ ଓଡ଼ିଶା ସରକାର ଗୋଟେ କିଛି ପଦକ୍ଷେପ ନିଅନ୍ତୁ। ଓଡ଼ିଶା ସରକାରଙ୍କର ଆ ଉପରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯେହେତୁ ଓଡ଼ିଆ ଲୋକମାନେ ପ୍ରବାସୀ ଓଡ଼ିଆ ବି ଅଛନ୍ତି, ଆଉ ଆମେ ଯେମିତି ନର୍ମାଲ ଓଡ଼ିଆ, ଆମେ ଆମର ଦରକାର ପଡ଼ୁଛି ପାସପୋର୍ଟଟି ନିହାତି ଆମର, ଆମେ ଯେହେତୁ ଗ୍ରାଜୁଏଟ୍ ବିଟେକ୍, ଆମର କେଉଁଠି ଚାକିରି ବାକିରିରେ ଆମକୁ ଦରକାର ପଡ଼ୁଛି ବାହାରକୁ ଯିବା ପାଇଁ, ପାସପୋର୍ଟ ତ ନିହାତି ଦରକାର ଆଜ୍ଞା। ତେଣୁ ମୋତେ ଲାଗୁଛି ଓଡ଼ିଶା ସରକାରଙ୍କର ଏଥିରେ ନିଶ୍ଚିତ ଭାବରେ ରହିବା ଦରକାର ତାଙ୍କର ଏଇଠି ନିହାତି ନ ରହିଲେ, ଓଡ଼ିଶା ସରକାରଙ୍କ ନଜର ନ ରହିଲେ ଏ ସଂସ୍ଥାକୁ ଆପଣ ଏ ସଂସ୍ଥାକୁ ଟ୍ୟାକେଲ୍ କେମିତି କରିବେ? ଏଠିକି ଆପଣ ଗ୍ରିଭାନ୍ସ ଦେବେ କେମିତି? ଆପଣ ନିଜେ କୁହନ୍ତୁ। ଆପଣଙ୍କୁ ଆମେ ଆଜି ଆପଣଙ୍କୁ ବାଧ୍ୟ ହେଇକି ଡାକୁଛୁ ମିଡ଼ିଆକୁ ସାମ୍ନାରେ, ଆମେ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହେଲୁ କ'ଣ ପାଇଁ? ଯେତେ ହାରାସମେଣ୍ଟ ହେଲେ ଜଣେ ଲୋକ ତ ମିଡ଼ିଆ ସାମ୍ନାକୁ ଆସେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଭାଇ କହୁଥିଲେ ଯେ ଅନୁରୋଧ କରୁଛନ୍ତି ସରକାରଙ୍କୁ, ଓଡ଼ିଶା ସରକାର ୟା ପରେ ନିଶ୍ଚିତ ଭାବରେ ଥରେ ଚିନ୍ତା କରିବା ଦରକାର ଏବଂ ପଦକ୍ଷେପ ନେବା ଦରକାର। କାରଣ କେନ୍ଦ୍ରୀୟ ମନ୍ତ୍ରାଳୟକୁ ଖାଲି ଦୋଷ ଦେଲେ ହେବନି, କାରଣ ଓଡ଼ିଶା ସରକାର ଯେହେତୁ ସରକାର ଯିଏ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିବା ଦରକାର। ଏବଂ ଏ ଯେଉଁ ଲୋକ ହଇରାଣ ହେଉଛନ୍ତି, ଯେଉଁ ଲୋକେ ହଇରାଣ ହେଉଛନ୍ତି, ଚାନ୍ଦବାଲି ହେଉ ଯେକୌଣସି ଭାଇ କହୁଥିଲେ ବହୁତ ଦୂରରୁ ଆସିବାକୁ ପଡ଼ୁଛି, ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି ଆଜ୍ଞା। ତାଙ୍କର ଯିଏ ଅଛନ୍ତି, ଯେ ବିଭାଗର ଅଛନ୍ତି, ଯିଏ ଯେଉଁ ଲୋକ ତାଙ୍କୁ ଦେଖା କରିବାକୁ ଚାହିଁଲେ ବି ସିକ୍ୟୁରିଟି ଗାର୍ଡ଼ ମନା କରୁଛନ୍ତି, ଦେଖା ହେଇପାରିବେନି ସାର୍, ଆମର ବିଜି ଅଛନ୍ତି। ଆଜ୍ଞା, ତାଙ୍କ ଯଦି କାମ ନ ହେବ ଆପଣ କାହା ପାଇଁ ବିଜି ଅଛନ୍ତି, ଭିତରେ କ'ଣ କରୁଛନ୍ତି? ଲୋକ ଏତେ ଦୂରରୁ ଆସୁଛନ୍ତି, ତାହେଲେ ଆପଣ କି ବିଜି ରହୁଛନ୍ତି? ପାସପୋର୍ଟ ରେନ୍ୟୁ କରିବା ପାଇଁ ଯଦି 3 3 ଥର ଜଣେ ଆପ୍ଲାଏ କରି 6000 ଟଙ୍କା ଖର୍ଚ୍ଚ କଲା ପରେ ତାର ଲାପ୍ସ ହେଇଯାଉଛି, ପଇସା ମିଳୁନି। ତାପରେ ଯଦି ସେ ଚାନ୍ଦବାଲି କି ଭଦ୍ରକ ଯେଉଁଠୁ ଆସୁଛନ୍ତି, ବାହାରୁ ଜଗତସିଂହପୁର ଆସୁଛନ୍ତି, ଆପଣ ଶୁଣୁନାହାନ୍ତି, ଆପଣ ପଠାଇ ଦେଉଛନ୍ତି ଅଫିସର, ନନ୍ ଓଡ଼ିଆ ଅଫିସର ଅଛନ୍ତି, ସେମାନେ ଶୁଣିବା ପାଇଁ ବି ନାରାଜ ଅଛନ୍ତି ଆଜ୍ଞା। ତାପରେ ଆମେ ତ ଅନୁରୋଧ କରିବୁ ଯେ ସରକାର ନିଶ୍ଚିତ ଭାବରେ ଯେ ମନ୍ତ୍ରୀ ଅଛନ୍ତି, ଯେ ଅଶ୍ୱିନୀ ବୈଷ୍ଣବ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ୟା ପରେ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ତାଗିଦ କରିବା ଦରକାର, ଏମାନଙ୍କ ଉପରେ ପଦକ୍ଷେପ ନେବା ଦରକାର ଆଜ୍ଞା। ଏମାନେ ଭିତରେ ବସି ଆଜ୍ଞା ଏସିରେ ବସି କିଛି କାମ କରୁନାହାନ୍ତି ଆଜ୍ଞା, ଲୋକ ଫେରିକି ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣ କାମ ଛାଡ଼ି ଜଣେ ଚାନ୍ଦବାଲି ଯଦି 140 କିଲୋମିଟର ଦୂରରୁ ଆସିବ, କାମ ନ ହେବ, ବାରମ୍ବାର ଆସିବ, ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ସକାଳ 6ରେ ଆସି ନମ୍ବର କର ଆଜ୍ଞା। କ'ଣ ଏମ୍ସ ମେଡ଼ିକାଲ ରୋଗୀ ଦେଖାହେବ? ପାସପୋର୍ଟ ଅଫିସ ଆଜ୍ଞା 6ଟା ବେଳୁ ଆସିକି ଅଭିଯୋଗ କରିବ, 6ଟା ପରେ ଅଭିଯୋଗ ହେବନି। ଆପଣ କେତେଟା ଅଭିଯୋଗ ଶୁଣୁଛନ୍ତି ତା ଉପରେ ବି ତଦନ୍ତ ହେବା ଦରକାର। ଇଏ ଯେଉଁ ଅଫିସର ଅଛନ୍ତି ଦିନକୁ କେତେଟା ଅଭିଯୋଗ ଶୁଣୁଛନ୍ତି ଆଉ କେତେ ଜଣ କ୍ଲିୟର କରୁଛନ୍ତି, ନା ଖାଲି ପଇସା ଯେଉଁ ବାଟରେ ବୁଲେଇ ବାଲେଇ ଲୋକଙ୍କ ପଇସା ନେବା ଲୁଟ୍ କରିବା ପାଇଁ ଗୋଟେ ମାଧ୍ୟମ ସାଜିଛି? ୟା ପରେ ତଦନ୍ତ ହେବା ଦରକାର। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।